ଧରି ଓଡ଼ିଶାରେ ଶାସନ କରୁଥିବାର ବିଜୁ ଜନତା ଦଳର ସରକାର, ଯେଉଁ ସରକାର ବାରମ୍ବାର ଡିମଡିମି ପିଟୁଛନ୍ତି, ଘୋଷଣା କରୁଛନ୍ତି ଯେ ଚାଷୀର ବଳ ବିଜୁ ଜନତା ଦଳ, ଓଡ଼ିଶାର ଚାଷୀର କାଳ କିଭଳି ବିଜୁ ଜନତା ଦଳ। 22 ବର୍ଷର ଶାସନରେ, ବିଜୁ ଜନତା ଦଳର ଶାସନରେ ଚାଷୀମାନଙ୍କର ଅବସ୍ଥା କିଭଳି ସାଂଘାତିକ ହେଲା, ସେ ସମ୍ପର୍କରେ କିଛି ତଥ୍ୟ ଆପଣମାନଙ୍କର ସାମ୍ନାରେ ଉପସ୍ଥାପନ କରିବା ପାଇଁ ମୁଁ ଚାହୁଁଛି। ଭାରତୀୟ ଜନତା ପାର୍ଟି କେବଳ କହୁନାହିଁ, ଅତୀତରେ ସିଏଜିର ଯେଉଁ ରିପୋର୍ଟ ଅଛି ସେ ବିଷୟରେ ବି ମୁଁ ଆପଣମାନଙ୍କର ପାଖରେ ଅବଗତ କରାଇବାକୁ ଚାହିଁବି। ସିଏଜି ଏକ ରିପୋର୍ଟ ଏବେ ଉପସ୍ଥାପନ ହୋଇଛି ଓଡ଼ିଶା ବିଧାନସଭାରେ। କେନ୍ଦ୍ର ସରକାର, ଓଡ଼ିଶା ସରକାର ବାରମ୍ବାର କେନ୍ଦ୍ର ସରକାର ଅନୁଦାନ ଦେଉନାହାନ୍ତି ବୋଲି କହୁଥିବାର ଓଡ଼ିଶା ସରକାର, ନବୀନ ବାବୁଙ୍କର ସରକାର କିଭଳି 843 କୋଟି ଟଙ୍କା ଜଳସେଚନ ବିଭାଗକୁ ଆସିଥିଲା, ଜଳସମ୍ପଦ ବିଭାଗକୁ କ୍ଷୁଦ୍ର ମଧ୍ୟମ ଜଳସେଚନ, ବୃହତ୍ତର ଜଳସେଚନ ଯୋଜନା ପାଇଁ, ଏବଂ 843 କୋଟି ଟଙ୍କା ଖର୍ଚ୍ଚ କରିପାରିଲେ ନାହିଁ, କେନ୍ଦ୍ର ସରକାର ପାଖକୁ ଫେରସ୍ତ ଗଲା, ସିଏଜି ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି। ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେ ଓଡ଼ିଶାରେ ନଦୀ ନାଲା ଭରପୁର ଅଛି। ଏବେ ଯେଭଳି ଭାବରେ ଜଳବାୟୁ ପରିବର୍ତ୍ତନ ହେଉଛି, ଆକାଶର ପାଣିରେ ରାଜ୍ୟର ଚାଷୀମାନେ, ଦେଶର ଚାଷୀମାନେ ଆଉ ଚାଷ କରିପାରିବେ ନାହିଁ। ଜଳସେଚନ ଏକମାତ୍ର ମାଧ୍ୟମ ଚାଷ କାର୍ଯ୍ୟ କରିବା ପାଇଁ। ଏବଂ ଓଡ଼ିଶାରେ କ୍ଷୁଦ୍ର ମଧ୍ୟମ ଜଳସେଚନର ଯେଉଁ ଗତି ଚାଲିଛି, ଓଡ଼ିଶାରେ ସରକାରୀ କଳର ଅପାରଗତା, ଓଡ଼ିଶା ସରକାରର ନିଷ୍କ୍ରିୟତା କାରଣରୁ 843 କୋଟି ଟଙ୍କା କେନ୍ଦ୍ର ସରକାରଙ୍କର ପଇସା ତ ଫେରିଗଲା, କିନ୍ତୁ କ୍ଷୁଦ୍ର ମଧ୍ୟମ ବୃହତ ଜଳସେଚନ ପ୍ରକଳ୍ପ ଗୁଡ଼ିକ ଯେଉଁଟା ନିର୍ଦ୍ଧାରିତ ସମୟ ସୀମା ଭିତରେ ସରିବା କଥା, ନିର୍ଦ୍ଧାରିତ ଅର୍ଥ ବ୍ୟୟ ହେବା କଥା, କିଭଳି ବ୍ୟାପକ ମାତ୍ରାରେ ସମୟ କେଉଁଟା 43 ବର୍ଷ ରେଙ୍ଗାଲି ଡ୍ୟାମ୍ କିଛି ପ୍ରକଳ୍ପର କଥା ଉଲ୍ଲେଖ କରିଛନ୍ତି ସିଏଜି। ଆପଣଙ୍କର ଜଳସେଚନ ପ୍ରକଳ୍ପ, ଯେଉଁ ଜଳସେଚନ ପ୍ରକଳ୍ପରେ ଆପଣଙ୍କର 4000ରୁ ଅଧିକା, 5000 ଗୁଣା ଅଧିକା ପଇସା ଖର୍ଚ୍ଚ ହୋଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ ହୋଇପାରିଲା ନାହିଁ ଜଳସେଚନ ପ୍ରକଳ୍ପ ଗୁଡ଼ିକ। ଚାଷୀଙ୍କ ମୁଣ୍ଡରେ, ଚାଷୀଙ୍କ କ୍ଷେତ ମୁଣ୍ଡରେ ପାଣି ପହଞ୍ଚି ପାରିଲା ନାହିଁ। ଶିଳ୍ପ ଦ୍ୱିତୀୟ କଥା ଉଲ୍ଲେଖ କରିଛନ୍ତି ଯେ ଶିଳ୍ପ ସଂସ୍ଥା ଗୁଡ଼ିକ ଯେଉଁ ଜଳସେଚନ ଡ୍ୟାମ୍ ପ୍ରୋଜେକ୍ଟରୁ ପାଣି ନେଉଛନ୍ତି, ପଇସା ପେମେଣ୍ଟ କରୁନାହାନ୍ତି ଏବଂ ସେ ପଇସା ପେମେଣ୍ଟ କରିବା ପାଇଁ ରାଜ୍ୟର ଅଧିକାରୀମାନେ, ରାଜ୍ୟ ସରକାର ତାଙ୍କ ଉପରେ ଚାପ ଦେଉନାହାନ୍ତି। ଅନାଦେୟ ବହୁତ ପଇସା ତାଙ୍କ ଉପରେ, ଶିଳ୍ପ ସଂସ୍ଥା ଉପରେ ବାକି ଅଛି। ଏଠି ଗୋଟେ ରିପୋର୍ଟ ଆପଣଙ୍କ ପାଖରେ 2012-13ରେ ଆପଣ ଯେଉଁ ସେଣ୍ଟ୍ରାଲି ଗୋଟେ ରିପୋର୍ଟ ପ୍ରସ୍ତୁତ ହୋଇଛି ଯେ ଚାଷୀଙ୍କର ଆୟ କେତେ ବଢ଼ିଛି, ମାସିକ ଆୟ 2012-13ରେ କେତେ ଥିଲା, 2018-19ରେ ଗୋଟେ ସର୍ଭେ ସାରା ଭାରତବର୍ଷରେ ହୋଇଥିଲା ଏବଂ ଅଲ୍ ଇଣ୍ଡିଆ ବେସିସ୍ରେ 6426 ଟଙ୍କା 2012-13ରେ ଥିବାବେଳେ 2018-19ରେ 10,218 ଟଙ୍କା ଏଭରେଜ ସାରା ଦେଶରେ ବଢ଼ିଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଓଡ଼ିଶାର ଚାଷୀମାନଙ୍କର ଆୟ କେତେ ବଢ଼ିଲା? ଓଡ଼ିଶାର ଚାଷୀମାନଙ୍କ ଆୟ 2012-13ରେ ଓଡ଼ିଶାର 4976 ଟଙ୍କା ଥିବାବେଳେ 18-19ରେ ମାତ୍ର 5112 ଟଙ୍କା ବୃଦ୍ଧି ହେଇଛି, ଯେତେବେଳେ କି ଆନ୍ଧ୍ରପ୍ରଦେଶରେ 5979 ଟଙ୍କାରୁ ସିଧାସଳଖ 10,480 ଟଙ୍କା ମାସିକ ଆୟ ଚାଷୀଙ୍କର ବୃଦ୍ଧି ହେଇଛି। ବିହାରରେ 3558 ଟଙ୍କାରୁ ସିଧାସଳଖ ବଢ଼ିକି 7542 ଟଙ୍କା ବୃଦ୍ଧି ହେଇଛି। ୱେଷ୍ଟବେଙ୍ଗଲରେ 3980 ଟଙ୍କାରୁ ସିଧାସଳଖ 6742 ଟଙ୍କା ବୃଦ୍ଧି ହେଇଛି। ଛତିଶଗଡ଼ ଛୋଟିଆ ରାଜ୍ୟ, ଯେଉଁ ରାଜ୍ୟରେ 5177 ଟଙ୍କା ଥିଲା, 9677 ଟଙ୍କା। ସାରା ଭାରତବର୍ଷର ଚାଷୀଙ୍କର ଆୟ ବୃଦ୍ଧି ହେଇଛି 2012-13 ଯେତେ ଥିଲା 2018-19ର ରିପୋର୍ଟରେ। କିନ୍ତୁ ଦୁର୍ଭାଗ୍ୟ, ଓଡ଼ିଶାର ଚାଷୀଙ୍କର ଆୟ କାହିଁକି ବୃଦ୍ଧି ପାଉନାହିଁ? ଏହାର ପ୍ରମୁଖ କାରଣ ହେଲା ଯେ ଜଳସେଚନର ବ୍ୟବସ୍ଥାରେ ଓଡ଼ିଶା ସରକାର ବିଫଳ। ଯେତେ ଜଳ ପଇସା କେନ୍ଦ୍ର ସରକାର ଦେଉଛି, ଜଳସେଚନ ପାଣି ପହଞ୍ଚାଇ ପାରିନାହାନ୍ତି। ଏବଂ ଦ୍ୱିତୀୟ ପ୍ରମୁଖ କାରଣ, ଏଠି ଆପଣଙ୍କର ଏବେ ବିଧାନସଭା ବସିବା ପୂର୍ବରୁ ଆପଣଙ୍କର ଯେଉଁ ମଣ୍ଡି ବ୍ୟବସ୍ଥା, ମଣ୍ଡି ବନ୍ଦ ହୋଇଗଲା। ବିଭିନ୍ନ ସମ୍ବାଦପତ୍ରରେ ଓଡ଼ିଶା ସରକାର ମଧ୍ୟ ତାଙ୍କର ତଥ୍ୟ ଦେଲେ। ଅମର ପ୍ରସାଦ ଶତପଥୀ ମାନ୍ୟବର ସରକାରୀ ଦଳର ବିଧାୟକ ଗୋଟେ ପ୍ରଶ୍ନ ପଚାରିଥିଲେ ଏବଂ ଅମର ଶତପଥୀ ମାନ୍ୟବର ବିଧାୟକର ଯେଉଁ ପ୍ରଶ୍ନ ପଚାରିଥିଲେ, ସେ ପ୍ରଶ୍ନରେ ସରକାର ଉତ୍ତର ଦେଇଥିଲେ ଯେ କେତେ ଟୋକନ ଇସ୍ୟୁ ହେଇଥିଲା, କେତେ ଲ୍ୟାପ୍ସ ହେଲା, ଚାଷୀ ବିକି ପାରିଲେ ନାହିଁ ଏବଂ ଯେଉଁମାନେ ମଣ୍ଡିରେ ଧାନ ବିକି ପାରିଲେ ନାହିଁ ତାଙ୍କ ପାଇଁ ରାଜ୍ୟ ସରକାର କ'ଣ ବ୍ୟବସ୍ଥା କରିଛି। ପାଖାପାଖି 2 ଲକ୍ଷ ଚାଷୀ ଯେଉଁମାନେ ଟୋକନ ପାଇଥିଲେ ମଣ୍ଡିରେ ଧାନ ବିକି ପାରିଲେ ନାହିଁ ଏବଂ ମଣ୍ଡିର ବ୍ୟବସ୍ଥା 10 କେଜି 15 କେଜି କଟନୀ ଛଟନୀ କରିକି 1000 1200 ଟଙ୍କାରେ ଅଣ୍ଡର ରେଟ୍ରେ ବିକିଲେ।
ତାହେଲେ ଏଠି ଓଡ଼ିଶାର ଚାଷୀମାନଙ୍କର ଆୟ କିଭଳି ବଢ଼ିବ?